ଭତ୍ତା କେଳେଙ୍କାରୀକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗୋଟିଏ ପଞ୍ଚାୟତରେ ୨୦୫ ଜଣ କୁଷ୍ଠ ରୋଗରୁ ଭଲ ହୋଇଥିବା ବ୍ୟକ୍ତିଙ୍କୁ ଏପରି ଭତ୍ତା ବର୍ଷ ବର୍ଷ ଧରି ଦିଆଯାଉଥିବା ସରକାରୀ ୱେବସାଇଟ୍ରେ ଦର୍ଶାଯାଇଥିବା ବେଳେ ଡିସେମ୍ବର ୩୧ ତାରିଖରେ ସେମାନଙ୍କ ନାମକୁ ଡିଲିଟ୍ କରିଦିଆଯାଇଥିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରିମୂଳ ପଞ୍ଚାୟତରେ ୨୦୫ ଜଣ କୁଷ୍ଠ ରୋଗରୁ ଭଲ ହୋଇଥିବା ବ୍ୟକ୍ତିଙ୍କୁ ୨୦୧୨ ମସିହାରୁ ମଧୁବାବୁ ଯୋଜନାରେ ଭତ୍ତା ଦିଆଯାଉଥିବା ସରକାରୀ ୱେବସାଇଟ୍ରେ ଉଲ୍ଲେଖ ରହିଛି। ଏହି ପଞ୍ଚାୟତର ରେକୁଟିଆ ଗ୍ରାମରେ ୪୯ ଜଣ, କଣ୍ଟାରୋହିରେ ୧୪, ତୁଳସୀପୁରରେ ୭ ଜଣ, ତରିମୂଳ ଗ୍ରାମରେ ୧୩୫ ଜଣ ଭତ୍ତା ପାଉଥିବା ଉଲ୍ଲେଖ ରହିଥିଲା। ଏ ଘଟଣା ଜଣାପଡ଼ିବା ପରେ ଗତ ୨୦୨୫ ଡିସେମ୍ବର ମାସ ୩୧ ତାରିଖରେ ଗୋଟିଏ ଦିନରେ ମୃତ୍ୟୁବରଣ କରିଥିବା ଦର୍ଶାଇ ଏହାକୁ ଡିଲିଟ୍ କରିଦିଆଯାଇଛି। ଏପରିକି ୩୦ରୁ ୩୫ ବର୍ଷର ଯୁବକକୁ ୩୧/୭୨ ବର୍ଷର ବୃଦ୍ଧ ଦର୍ଶାଇ ୧୦୦୦ ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିବା ତଥ୍ୟରେ ଉଲ୍ଲେଖ ଅଛି ବୋଲି ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏ ବାବଦରେ ଜାଣିବା ପରେ ତରିମୂଳ ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଗ୍ରାମରେ ଆଦୌ କୁଷ୍ଠରୋଗୀ ନଥିବା ବେଳେ ସେମାନଙ୍କୁ ଭଲ କଲା କିଏ ଓ କିଏ ଭତ୍ତା ଦେଲା ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ବୟସ ହୋଇନଥିବା ଓ ଭତ୍ତା ପାଇଁ ଆବେଦନ କରିନଥିବା ବେଳେ ତାଙ୍କ ନାମ କିପରି ୱେବସାଇଟ୍ରେ ଉଲ୍ଲେଖ ହେଲା, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ୱେବସାଇଟ୍ରେ ଭୁଲ ତଥ୍ୟ ଉଲ୍ଲେଖ ଥିବାରୁ ତାହାକୁ ଡିଲିଟ୍ କରିଦିଆଯାଇଛି ବୋଲି ଘସିପୁରା ବିଡିଓ କହିବା ସହ ଏପରି ଭୁଲ ଯିଏ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଅନେକ ହିତାଧିକାରୀ ସରକାରଙ୍କ ମଧୁବାବୁ ପେନ୍ସନରୁ ବଞ୍ଚିତ ରହି ଦୁର୍ବିସହ ଜୀବନ ଜିଉଁଥିବା ବେଳେ ମିଛରେ କୁଷ୍ଠରୋଗୀଙ୍କ ଲିଷ୍ଟ କରି ଭତ୍ତା ନାଁରେ କେଳେଙ୍କାରୀ କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏଇ ଜିନିଷ ହେଉଛି ସେଟାକୁ 2011ରୁ ବି ବିଭିନ୍ନ ଆମର ବେନିଫିସିଆରୀ ମାନଙ୍କର ଲିଷ୍ଟ ଗୋଟେ ପଡ଼ିକି ରହିଥିଲା ଆମର ଯେଉଁ ଅନଲାଇନ୍ ପୋର୍ଟାଲରେ ଅଛି। ତ ସେମାନେ ସବୁ ଆକ୍ଚୁଆଲିରେ ସେଟା ରଙ୍ଗ ଡେଟା ଥିଲା, ସେମାନେ ଆକ୍ଚୁଆଲି ବେନିଫିସିଆରୀ ନୁହନ୍ତି। ତ ସେଥିପାଇଁ ତାକୁ ଡିରେକ୍ଟଲି ଡିଲିଟ୍ କରାଯାଇପାରିବନି ବୋଲି ତାକୁ ଗୋଟେ ସ୍କିମ୍ ଅଣ୍ଡରରେ ଅଣାଗଲା, ଯେଉଟାକି ଲେପ୍ରସି ଅଣ୍ଡରରେ ଅଣା ହେଇକି ତାଙ୍କୁ ଡିଲିଟ୍ କରାଗଲା। ସେମାନଙ୍କୁ ସାଙ୍କସନ୍ କରାଯାଇ ନାହିଁ କି ତାଙ୍କୁ ଟଙ୍କାଟେ ବି ପଇସା ଯାଇନି, ସେମାନେ ଥରେ ହେଲେ ବି ପଇସା ପାଇନାହାନ୍ତି। ଯେହେତୁ ରଙ୍ଗ ଡେଟା ଥିଲା, ତାକୁ ଡିଲିଟ୍ କରାହେଇଛି, କୌଣସି ବେନିଫିସିଆରୀକୁ କାହାକୁ କଟା ହେଇନି। ସେଥିରେ ଡେଟା ଅଛି, ଏଗୁଡ଼ାକ ଏଣ୍ଟ୍ରି ହେଇଯାଇଥିଲା ବହୁତ ଗୁଡ଼ାକ, ଆଉ ଡେଟା ଥିଲା, ରଙ୍ଗ ଡେଟା ଥିଲା, ତାଙ୍କୁ କାଟି ଦିଆହେଇଛି। କିନ୍ତୁ ଯେଉଁମାନେ ଇଲିଜିବଲ୍ ବେନିଫିସିଆରୀ ସେମାନେ ବି ଭତ୍ତା ପାଉଛନ୍ତି ବା ଯେଉଁମାନଙ୍କର ସାଙ୍କସନ୍ ହେଇନି ସେମାନେ ଆଗକୁ ବି ପାଇବେ। ଡିସେମ୍ବର ମାସରେ ହିଁ ଆମ ପାଖକୁ ମିଳିଲା। ତ ଏଇଟା ବହୁତ ଆଗରୁ ବି ହେଇଛି, ଦୁଇ ହଜାର ମୁଁ କହୁଥିଲି 2011 ପାଖରୁ ହିଁ ଏମିତି ଏଣ୍ଟ୍ରି ହେଇକି ଅଛି। ତାକୁ ଯେତେବେଳେ ଆମେ ଦେଖିଲୁ ଏଟାକୁ ରଙ୍ଗ ଡେଟା ଅଛି, ତାକୁ ଡିଲିଟ୍ କରିବା ଜରୁରୀ ଥିଲା, ସେଥିପାଇଁ ତାକୁ ଡିଲିଟ୍ କରାହେଇଛି। ୟା ଉପରେ ଯିଏ କରିଛନ୍ତି ତାଙ୍କ ଉପରେ ନିହାତି ଏନକ୍ୱାରି ଗୋଟେ ହେଇକି ଆକ୍ସନ୍ ମଧ୍ୟ ହେବ ଏବଂ ୟା ଉପରେ ଗୋଟେ ଏନକ୍ୱାରି ରିପୋର୍ଟ ମଧ୍ୟ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଆଜି ପଠାଉଛି।
ଆମେ ଏଇଟାକୁ ଆରଟିଆଇ ଆକ୍ଟରେ ମଗେଇଥିଲୁ। ଅଫିସିଆଲି ତଥ୍ୟ ଆମେ ପାଇଲୁ ଯେ ତରିମୂଳ ପଞ୍ଚାୟତରେ ୨୦୫ ଜଣ କୁଷ୍ଠରୋଗୀ ସହାୟତା ପାଉଛନ୍ତି। ତା ଭିତରେ ଆମେ ଯାହା ଜାଣିଛୁ, କୁଷ୍ଠରୋଗୀ ସହାୟତା ଆମ ପଞ୍ଚାୟତରେ କେହି ନାହାନ୍ତି। ଏଇଟାକୁ ତାଙ୍କର କେମିତି ମେଡ଼ିକାଲ ଲେବୁଲରେ ହଉ କି କଲେକ୍ଟର ଲେବୁଲରେ କେଉଁଠି କ'ଣ ସେମାନେ କରିଛନ୍ତି ଆମେ ଜାଣିନୁ, ଯେଉଁଟାକି ଆମେ ସେଇଟାକୁ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ। ଆମର ତରିମୂଳ ପଞ୍ଚାୟତରେ କୁଷ୍ଠରୋଗୀ ନଥିବା ବେଳେ ଆମକୁ କାହିଁକି କୁଷ୍ଠରୋଗୀର ପଞ୍ଚାୟତ ବୋଲି ଘୋଷଣା କରାଯାଉଛି? ଆମେ ଆମ ଗାଁର ସବୁ ଲୋକ, ଆମ ପଞ୍ଚାୟତର ବହୁତ ଲୋକ ଏଥିର ପାଇଁ ମନ ଦୁଃଖ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ୁଛନ୍ତି ଯେ ଆମକୁ କୁଷ୍ଠରୋଗୀ ସହାୟତା ଆମେ ଜାଣିନୁ, ପାଇନୁ, ତାପରେ ବି ଆମକୁ କ'ଣ ପାଇଁ କୁଷ୍ଠରୋଗୀ ବୋଲି ଘୋଷଣା କରାଯାଉଛି? ଆମ ପଞ୍ଚାୟତକୁ କାହିଁ କୁଷ୍ଠରୋଗୀ ପଞ୍ଚାୟତ ବୋଲି କୁହାହେଲା? ଏସବୁର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଗୋଟିଏ ଦିନରେ ୨୦୫ ଜଣଙ୍କର ଡେଥ୍ ହେଇଛି, ଯେଉଁଟାକି ବୟସ ସବୁ ପରିବର୍ତ୍ତନ କରାଯାଇଛି। ଜଣଙ୍କର ୪୦ ବର୍ଷ, ତାକୁ କରାଯାଇଛି ୭୫ ବର୍ଷ। ଜଣଙ୍କର ବାପର ୭୫ ବର୍ଷ ତ ପୁଅର ୭୫ ବର୍ଷ। ଏଇଭଳିଆ ବି ଅନେକ କାରନାମା ସବୁ କରାଯାଇଛି, ଯାହାଦ୍ୱାରା କି ସେଇଟାକୁ ଆମେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ନିହାତି ଦୁଃଖର ବିଷୟ ଏଇଟା, ଅତି ଦୁଃଖର ବିଷୟ, ଯେଉଁଟାକି ଗୋଟେ ପଞ୍ଚାୟତକୁ କୁଷ୍ଠରୋଗୀର ପଞ୍ଚାୟତ ବୋଲି କରିଦିଆଯାଇଛି। ଯେଉଁ ପଞ୍ଚାୟତରେ କି ଗୋଟିଏ ବି କୁଷ୍ଠରୋଗୀ ନଥିବା ବେଳେ ତାକୁ ୨୦୫ ଜଣ କୁଷ୍ଠରୋଗୀ, ଗୋଟେ ଗାଁ, ପ୍ରତି ଗାଁରେ ୫୦-୬୦, ଆମର ତରିମୂଳରେ ୧୩୫ କୁଷ୍ଠରୋଗୀ ବୋଲି ଯାହା ରିପୋର୍ଟ ଆମେ ତଥ୍ୟ ଆମେ ପାଇଛୁ, ୧୩୫ କୁଷ୍ଠରୋଗୀ ଆମ ତରିମୂଳରେ। ଉଚ୍ଚସ୍ତରୀୟ ତଦନ୍ତ କଲେ ନିଶ୍ଚିତ ଭାବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତ ସେ ବିଷୟରେ କିଛି ଜାଣିନି, ଆଜି ଜାଣିବାକୁ ପାଇଲୁ। ଆଉ ଲୋକ କହୁଛନ୍ତି କୁଷ୍ଠ ରୋଗ ହେଇଛି ବୋଲି, ଆଉ ଲୋକ ପଇସା ଖାଉଛନ୍ତି ଭତ୍ତା ଆକାରରେ। ଆମେ ତ ସେ ବିଷୟରେ କିଛି ଜାଣିନୁ। ଆଉ ତାଙ୍କୁ ଶାସ୍ତିରୁ କଠୋର ଶାସ୍ତି ଦିଆଯାଉ। ନାଇଁ ଆଜ୍ଞା, ମୋର ତ ସମୁଦାୟ 37 ବର୍ଷ, ମୁଁ ଆପ୍ଲାଏ କରିବି କେଉଁଠି? ବହୁତ ଖରାପ ଲାଗୁଛି କୁଷ୍ଠ ରୋଗ ହେଇଛି ବୋଲି କହିଲା ଲୋକ, ବହୁତ ଖରାପ ଲାଗୁଛି। ତାଙ୍କୁ ଶାସ୍ତି ଦିଆଯିବ, କଠୋର ଶାସ୍ତି ଦିଆଯିବ। ଉପର ଲେବୁଲରେ କଥା ଉଠେଇକି ତାଙ୍କୁ ଶାସ୍ତି ଦିଆଯାଉ।
ସାଙ୍ଗସାଥି ପିଲା ସବୁ କମେଣ୍ଟ କରିକି କହିଲେ ଯେ, କହିଲେ ଆଉ ତୋତେ କୁଷ୍ଠ ରୋଗ ହେଇଛି, ତୁ ପଇସା ପତ୍ର କ'ଣ ପାଉଛୁ, ଆଉ ତ ଏମିତି ସବୁ କହିଲେ। ମୁଁ କହିଲି କାଇଁ, ମୋତେ ତ କିଛି ସେମିତି ହେଇନି କି ମୁଁ କିଛି ଜାଣିନି। ଆଉ ଆଜି ଶୁଣିଲା ବେଳକୁ ଏମିତି ଏମିତି ତୋତେ କୁଷ୍ଠ ରୋଗ ହେଇଛି। ମୋ ସ୍ତ୍ରୀ ନାଁ ବି ଅଛି ଅପର୍ଣ୍ଣା ବଳ, ଭାଇ ଯୁଧିଷ୍ଠିର ବଳ, ବାଞ୍ଛାନିଧି ବଳ, ଏମାନେ ସମସ୍ତେ ଆମ ଘରୁ ଚାରିଜଣ ଆମେ କୁଷ୍ଠରୋଗୀରେ ପୀଡ଼ିତ ହେଇକିନି କାଳେ ଥିଲୁ ବି, ଆମର ଡେଥ୍ ହେଇଯାଇଛି ଆଜ୍ଞା। ତ ଆମେ ଦେଖୁଛନ୍ତି ଯେ ମୁଁ ଏଇଠି ବଞ୍ଚିଛି, ଦେଖିଲା ବେଳକୁ ମୋର ଡେଥ୍ ହେଇଯାଇଛି ବୋଲି ସେ କହିକି ପଇସା ପତ୍ର କ'ଣ ଘୋଟାଲା କରିକି ଖାଉଛନ୍ତି କି କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଚାହୁଁଛୁ ଟିକେ ସରକାରଙ୍କୁ ଧରିକି କିମ୍ବା ଥାନାରେ ଦ୍ୱାରସ୍ଥ ହେଇକି ଟିକେ ନ୍ୟାୟ ଆମକୁ ନିହାତି ଦରକାର। ଆଉ 70 କହୁଛନ୍ତି ବୟସ ମୋର 70, କିନ୍ତୁ ମୋର ସମୁଦାୟ 47 ବର୍ଷ ହେଇଛି। ଆଉ ଆଜ୍ଞା, ଆମେ ଚାହୁଁଛୁ ନିହାତି ନ୍ୟାୟ ହଉ। ଯେଉଁମାନେ ପଇସା ଆଣିକି ଘୋଟାଲା କରିକି ଖାଇଛନ୍ତି କି କ'ଣ କରିଛନ୍ତି, ତାଙ୍କୁ ଧରିକି ତାଙ୍କୁ ଧରାଯାଉ, ଆମେ ଟିକେ ଖୁସିରେ ରହିବୁ। ଆଉ ସାଙ୍ଗସାଥି ସମସ୍ତେ ଆଜ୍ଞା ଆମକୁ କମେଣ୍ଟ କରୁଛନ୍ତି କୁଷ୍ଠରୋଗୀ। କୁଷ୍ଠରୋଗୀ ଗୋଟେ ଛୋଟିଆ ରୋଗ ନୁହେଁ, ଆମକୁ କେତେ ବାଧୁଛି ସେଟା ଆମେ ଆଜ୍ଞା ଜାଣୁଛୁ।
ଏଇଟା ଭାରି ଦୁଃଖଦ ଜିନିଷ। ଆମେ ଜାଣିଲା ପରେ ଭାରି ଦୁଃଖ ଲାଗୁଛି। ମୋ ବାପା ଭାଗୀରଥି ରଣା, ସେ ଭଲରେ ମରିଛନ୍ତି, କିନ୍ତୁ ତାଙ୍କ ନାଁରେ ଇଏଟା କୁଷ୍ଠ ରୋଗ ବୋଲି ଶୁଣୁଛି ମୁଁ ଯେତେବେଳେ, ଏ ଜିନିଷଟା ଭାରି ଖରାପ ଲାଗୁଛି। ଆମ ଗାଁରେ ବି ଏ ବାବଦରେ ଦୁନିଆ ହେଉଛି ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆମ ଗାଁରେ ବି, ଆମ ପଞ୍ଚାୟତରେ ବି କେହି ଗୋଟେ କୁଷ୍ଠରୋଗୀ ନାହାନ୍ତି। ଘସିପୁରା ବ୍ଲକରେ ତରିମୂଳ ପଞ୍ଚାୟତ ସବୁଠୁ ବେଷ୍ଟ ପଞ୍ଚାୟତ କହିଲେ ଚଳେ। କିନ୍ତୁ ଏଗୁଡ଼ାକ ଯେତେବେଳେ ଆମେ ଶୁଣୁଛୁ ଯେ ଆମ ଗାଁରେ ଏତେ ଗୁଡ଼ିଏ କୁଷ୍ଠରୋଗୀ, ଆଉ ଏଇଟା ଭାରି ଖରାପ ଲାଗୁଛି, ଭାରି ଦୁଃଖ ଲାଗୁଛି। ଏ ବାବଦରେ ଉପର ଲେବୁଲରେ ତଦନ୍ତ କରାହେଇକି ଦୋଷୀମାନଙ୍କୁ ଦଣ୍ଡ ମିଳିଲେ ଆମ ଗାଁ ଲୋକ ସମସ୍ତେ ଆମେ ଖୁସି ଇଏଟା ଅନୁଭବ କରନ୍ତୁ। ସେଇଟା ତ ଆଶ୍ଚର୍ଯ୍ୟ କ'ଣ କଥା, କାଗଜପତ୍ରରେ କେମିତି କ'ଣ ହେଇକି ଆମ ଗାଁରେ ଏତେ ଗୁଡ଼େ କୁଷ୍ଠରୋଗୀ, ଆମେ କେବେ ବି ହେଉଛି ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିଲୁ। ନିଶ୍ଚିନ୍ତ ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିହେବ, କ'ଣ କରିହେବ? ଆମେ ତ ଏବେ ଏବେ ସବୁ ହେଉଛି ଜାଣିଲୁ ନା ଯେ ତରିମୂଳ ପଞ୍ଚାୟତ ଗୋଟେ କୁଷ୍ଠରୋଗୀ ପଞ୍ଚାୟତ ବୋଲି ଆମେ ଏବେ ଏବେ ହେଉଛି ସବୁ ହେଉଛି ଜାଣିଲୁ। ନିଶ୍ଚିନ୍ତ ପଚାରୁଛନ୍ତି, ଭାରି ଖରାପ ଲାଗୁଛି। ମୋ ପରିବାର ଭିତରେ ମୋ ବାପା 84 ବର୍ଷର ମଲେ, ଭଲରେ ମଲେ, କିନ୍ତୁ ମୋ ବାପା ଜଣେ କୁଷ୍ଠରୋଗୀ ବୋଲି ମୁଁ ଏବେ ହେଉଛି ଶୁଣିବାକୁ ପାଇଲି। ଆଉ ସେ ବି ଭତ୍ତା ପାଉଥିଲେ ବୋଲି ମୁଁ ଶୁଣିବାକୁ ପାଇଲି, କିନ୍ତୁ ଆମେ ଏ ବାବଦରେ ଦିନେ କାଳେ ଜାଣିନୁ, ଏବେ ହେଉଛି ଆମେ ଜାଣିଲୁ। ନିଶ୍ଚିନ୍ତ ଆମେ ଚାହିଁବୁ, ଗାଁ ଲୋକ ହିସାବରେ, ପଞ୍ଚାୟତ ହିସାବରେ ଆମେ ହେଉଛି ଚାହିଁବୁ ଯେ ଆର ଉପର ଲେବୁଲ ତଦନ୍ତ କରାଯାଉ, ଆର ଦୋଷୀକି ଦଣ୍ଡ ମିଳୁ, ତ ଆମେ ପଞ୍ଚାୟତବାସୀ ସମସ୍ତେ ଖୁସି ହେବୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।